ବାବନଘାଟି ଉପଖଣ୍ଡର ବିଶୋଇ ବ୍ଲକ ଅଞ୍ଚଳ ଦେଇ ଯାଇଥିବା 49 ନମ୍ବର ମୁମ୍ବାଇ କୋଲକାତା ଜାତୀୟ ରାଜପଥର ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏହାକୁ ଯୁଦ୍ଧକାଳୀନ ଭିତରେ ସୁଧାରିବା ପାଇଁ ବିଶୋଇ ଯୁବ ଗୋଷ୍ଠୀ ପକ୍ଷରୁ ଏକ ଜନସ୍ୱାର୍ଥ ସମ୍ବଳିତ ସ୍ମାରକପତ୍ର ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାବନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏ ରାଜପଥଟି ଆନ୍ତରାଜ୍ୟ ସଂଯୋଗକରଣ ଯୋଗୁଁ ଦୈନିକ ଅଗଣିତ ସଂଖ୍ୟାରେ ଭାରୀ ମାଲବାହୀ ଚାରିଚକିଆ, ହାଲୁକା ଯାନ ଓ ଅନ୍ୟାନ୍ୟ ଗାଡ଼ି ମଟର ଏ ରାସ୍ତା ଦେଇ ଚଳାଚଳ କରିଥାଏ। ଉଲ୍ଲେଖନୀୟ ଯେ ଜାତୀୟ ରାଜପଥ ପ୍ରଶସ୍ତୀକରଣ କରୁଥିବା କମ୍ପାନୀର କାର୍ଯ୍ୟ ଅତି ଧୀର, ମନ୍ଥର ଓ ବିପଜ୍ଜନକ ଭାବେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏହା ଏବେ ମରଣଯନ୍ତା ପାଲଟିଛି, ଯାହାଫଳରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେବା ସହ ଜନସାଧାରଣଙ୍କ ସ୍ୱଚ୍ଛନ୍ଦ ଯାତାୟାତରେ ଘୋର ବାଧା ସୃଷ୍ଟି କରିଛି। ଏ ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥର ନିର୍ମାଣ ଶୈଳୀ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଏବଂ ରାସ୍ତା ଦୁଇ କଡ଼ ସାଧାରଣ ଜନତାଙ୍କ ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ମାଣ କାର୍ଯ୍ୟ କରାଯାଉନଥିବାରୁ ଘୋର ଜନ ଅସନ୍ତୋଷ କୁହୁଳିବାରେ ଲାଗିଛି। ବିଶୋଇ ବ୍ଲକ ଅଞ୍ଚଳ, ବିଶେଷ କରି ମୁଖ୍ୟ ବଜାର ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ରାଜପଥର ଦୁଇ ପାର୍ଶ୍ୱରେ କଂକ୍ରିଟ ଓ ଲୌହ ବାଡ଼ ନିର୍ମାଣ କରିବା, କାନଭାସ ମିରର ଲଗାଇବା, ଶିକ୍ଷାନୁଷ୍ଠାନ ସମ୍ମୁଖ ଓ ଆବାସିକ ଅଞ୍ଚଳ ତଥା ଅନ୍ୟାନ୍ୟ ବିପଜ୍ଜନକ ଅଣଓସାରିଆ ପୋଲ ଓ ବାଙ୍କୁଣି ସ୍ଥାନମାନଙ୍କରେ ସତର୍କ ସୂଚନା ଫଳକ ଲଗାଇବା ପାଇଁ ବିଶୋଇ ଯୁବଗୋଷ୍ଠୀ ପକ୍ଷରୁ ସ୍ମାରକପତ୍ରରେ ଦାବି କରାଯାଇଛି। ବିଶୋଇ ଯୁବଗୋଷ୍ଠୀ ସଂଗଠନର ଆବାହକ ରାଜୀବ କୁମାର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀରେ ରଜନୀକାନ୍ତ ପାତ୍ର, ବସ୍ତା ହଂସଦହ, ସୁମନ୍ତ କୁମାର ତୁଙ୍ଗ, ମାନସ ପାତ୍ର, ସୁଶାନ୍ତ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ମୟୁରଭଞ୍ଜ ବିଶୋଇରୁ ଶଶ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।